ନୀତି ସପନେ ଆସୁଛି ହାଏ ନନ୍ଦ ଲାଲା ଲୋ, କାହ୍ନୁ ପ୍ରେମରେ ନନ ମୋହ ତ ସବୁ ଗଲା ଲୋ। ତ ଫ୍ରେଣ୍ଡସ୍, ଆଜି ପ୍ରକୃତରେ ମାନେ ଗେଣ୍ଡା କଟା ଅମିଷା ନୁହେଁ, କିନ୍ତୁ ରୁନା ମୋତେ କହିଲା ଯେ ଆଜି ତାଳ ଯୋଉ ପଡ଼ିଛି ଗେଣ୍ଡା କଟା ଅମିଷା। ଖୁସିମା ଏପଟେ ରେଡ଼ି ହେଇକି ରହିଲାଣି ବର୍ତ୍ତମାନ ଯାଇକି ପିଠା ଦବ ବୋଲି। ଶେଷରେ ବୋଉ କହୁଛନ୍ତି ଯେ ଆଜି କ'ଣ ଲୋ ବୋଉ, ମାନେ ପିଣ୍ଡିରେ କ'ଣ ପିଠା ଦିଆ ହୁଏ ରଥ ବାହୁଡ଼ା ମଝିରେ ନା କ'ଣ? ଯେବେ ଚାହିଁବେ ଦେଇପାରିବ ନା କ'ଣ?
ନା, ବାହୁଡ଼ା ପୂର୍ବରୁ ଦବୁ।
ଓହୋ, ବାହୁଡ଼ା ପୂର୍ବରୁ କ'ଣ ପିଣ୍ଡିରେ ଦିଆଯାଏ ପିଠା ବଡ଼ା ବଡ଼ି ମାନଙ୍କୁ ତ ଦିଆ ହୁଏ, ମାନେ ତାଳ ପିଠା। ରୁନା ମତେ କହିଲା ଯେ କ'ଣ କରିବ, ଗଲା କୁଆଡ଼େ ସିଏ ରୁନା?
ସିଏ ବା କହୁଛି ଲୋ ବୋଉ, ମୁଁ ତ ଭାଇ ପଚାରୁଥିଲା କଣ କରିବି, ମୁଁ ଅମିଷା ପିଠା ହବ। ଚିତ୍ତ ଯାର ପିଠା ଦିଆ ହୁଏ।
କାଇଁ ଗଲା କୁଆଡ଼େ? ଗଲା କୁଆଡ଼େ ସିଏ? ଲୋ ରୁନା, ରୁନା ଲୋ, କୋଉଠି ଲୋ? ଉପରେ ନା किधर? इधर इधर आ। ହଁ, କି ଅମିଷା ଆଜି? କି ଅମିଷା ଆଜି?
ହଁ, ମୁଁ ଜାଣିନି ବେ।
ଜାଣିନୁ କହିଲୁ କେମିତି?
ହଁ, ମୁଁ ଭାବିଲି ଯୋଉ ତାଳ ହଉଛି ବୋଲି ଗେଣ୍ଡାଟା।
ମାନେ ଇଏ କି କଥା ଲୋ, ଜବରଦସ୍ତିଆ।
ମୁଁ ଭାବିଥିଲି ସେଇଆ। ଖୁଡି କହିଲା କହନ୍ତି ଚାଉଳ ଗୋଳେଇ ଦେ, ପକେଇ ଦେ। ବୋଉ ଆଣି ଥିଲାନି। ଖୁଡି କହିଲା ତାଳ ମା ଇଏ କାଟି ଦେଇଛି, ତାଳ ଆଉ ଟିକେ ଦେଇକି ରଖିଦେ, ପିଠା କରାହବ। ମୁଁ କହିଲି ପିଠା କରାହବ, ସେଇଥିପାଇଁ ବୋଧେ ଆଉ।
କି କଥା, ତ ମନ ଇଚ୍ଛା ତୁ ଅମିଷା କରିବୁ, ତୁ ୟା ପରେ ଗୋଟେ ପାଞ୍ଜି ଲେଖି ଦଉନୁ।
ଅମିଷା ପୂର୍ଣ୍ଣମୀ ସବୁ ମୁଁ କରିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥିଲା ନା ଲୁଗାପଟା ହେଲା ଉପର ରୁମଟା ଯାହା ହେଇଛି ଖାଲି ଲୁଗା ଶୁଖିବା ପାଇଁ ନା କ'ଣ? କେହି ରହିନାହାନ୍ତି ବୋଲି ଆଉ କି ରହିବେ ବି ନାହିଁ।
କେହି ରହିବେ
ନା। ଏଇ ଗୋଟେ ଛୁଆ ପାଇଁ କେତେ ତୁ ଚିନ୍ତା କରିବୁ, କରି କରି ମୁଣ୍ଡ ଖରାପ ହେଇଯାଉଛି। ନୁଚି ନା କ'ଣ ହବ? ଗୋଟେ ଛୁଆ, ତୁ ପାଠ ସାଠ କିଛି ପଢୁନୁ, ଖାଲି ଖେଳୁଛୁ। କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି। ଶୁଣ ଏଠି, ଶୁଣ ଏଠି, ଶୁଣ ଶୁଣ ଏଠି।
ନା।
ଆସ ଏଇଠି।
ନା।
ଏପଟକୁ ଆ। ଡାକିଲି ନା ତତେ? ଏଠିକି ଆସ, ଏଠିକି ଆସେ, ଆସେ କହିଲି ନା। ପାଠଟା କାହିଁ ପଢା ହଉନି? କାହିଁ ପଢା ହଉନି? କାହିଁକି?
ପାଠ ପଢା ହଉଛି।
ହଁ।
ପଢା ହଉଛି।
ମୁଁ ଯେତିକି ପଚାରୁଛି ସେତିକି କହ।
ପାଠ ପଢା।
ପାଠ ପଢୁନ ବୋଲି ମୁଁ କାନ୍ଦିକି ଆଜି ଆଖି ମୋର କାହିଁକି ଏମିତି ହେଲା? ଆଁ?
କାନ୍ଦିନି।
ହଁ।
କାହିଁକି ନା ଏଇ ଯୋଉ ଲିଟିକୁ ପଳେଇଲା ବୋଲି।
ହଁ। ଓ, ପାଠଟା କାହିଁକି ପଢୁନୁ? ଟ୍ୟୁସନ ହେଇଛୁ?
ହୁଁ।
ଆଁ, କ'ଣ ପାଠ ପଢା ହେଲା ଆଜି ଟ୍ୟୁସନରେ? ହଁ।
ଖାଲି 1 2।
ହୁଁ।
B for apple.
B for?
B for.
Before after.
ହଁ, ବି ଫର ଆପଲ। ହଁ।
ଆଉ 1 2 ସ୍ପେଲିଂ।
ହଁ, ୱାନ୍ ସ୍ପେଲିଂ କଲ।
ୱାନ୍।
ୱାନ୍ ଇ।
ୱାନ୍।
ହଁ, two.
Two.
Three.
Three three T H R W.
R.
R W.
ହଁ, ମୁଁ କହିଲି ଡବୁଲ ସିଏ କହୁଛି। ହଉ, ଠିକ ଅଛି, thank you. ଆଉ କ'ଣ ସବୁ ପାଠ? ହଁ, thank you, have a nice day. ବାପା।
Thank you, have a nice day.
ହଉ, ଶୁଣ ଶୁଣ ଶୁଣ, ମୁଁ ଯୋଉ ଏଠି ଯୋଉ ଡାକିଲି, ମାନେ କ'ଣ ମୋ କଥାଟା କ'ଣ ମାନେ ଖାତିର ପଡ଼ିଲାଣି? ଏତେ ଇଏ କ'ଣ ପାଇଁ?
ମୁଁ ଏଠି ଗୋଟେ କଥା କହୁଛି, ମାନେ କଥା ଭିତରେ ଯୋଉ ଯାଇକି ସବୁ। ମୁଁ ସନ୍ଧ୍ୟା ହେଲାଣି, ଗୁଡା ଦୁଇ ପ୍ରାର୍ଥନା କରିତେ ବୁଝି ଗଲଣି? ଗଲଣି କି? ଏଁ, କଣ ଗୋଟେ ଦିନ ପ୍ରାର୍ଥନା ହବ, 2 ଦିନ ହବନି ନା କଣ?
ବେଳତା।
ଏଁ?
ବେଳତା।
ବେଳତା ହେଇଛି। ସନ୍ଧ୍ୟା କେତେଟାରେ ହବ?
7ଟା।
7ଟାରେ ସନ୍ଧ୍ୟା ହବ। ଆଉ ବେଳତାଟା କେତେର କେତେ?
ବେଳତା 4ଟା, 5ଟା, 6ଟା।
4ଟା, 5ଟା, 6ଟା। ଯଦି ମାମା କାହିଁ ଏଠି ଠାକୁର ଘରେ ବଇଛନ୍ତି? ମାମା କାହିଁ ବଇଛନ୍ତି?
ଠାକୁର ସଫା କରୁଛନ୍ତି।
ଏଁ, ଠାକୁର ସଫା ହଉଛନ୍ତି?
ମାନେ ଯୋଉ ନୁଙ୍ଗୁରା ନାଇଁ ନା, ବାହୁଡ଼ା ପାଖେ ଆସିଲାନି ବୋଲି ସିଏ ସଫା ସଫି କରିଛନ୍ତି।
ସଫା ସଫି। ବାହୁଡ଼ା କେବେ?
ବାହୁଡ଼ା ମୁଁ ଜାଣିନି।
ଜାଣିନୁ? ବାହୁଡ଼ା ମାନେ କଣ ହୁଏ ବାହୁଡ଼ା ଦିନ?
ବାହୁଡ଼ା ଦିନ ଜଗନ୍ନାଥ ରଥରେ ବସି ଯାଆନ୍ତି।
ଯାଆନ୍ତି କୁଆଡେ?
ତାଙ୍କ ଘରକୁ ଯାଆନ୍ତି।
ଘର କୋଉଠି?
ଏଠି।
କୋଉଠି?
ଏଇଟା ଠାକୁର ଘର। ମାଉସୀ ଘରକୁ ଆସନ୍ତି।
ଆଉ ସେଠୁ?
ତାଙ୍କ ଘର ତାଙ୍କ ଘର ହେଲା ହେଠି।
ଛିଡା
ଆଉ ସବୁବେଳେ କଥା କହିଲା ବେଳେ ଏଇ ଯୋଉ ହଲିବା ବୁଲିବା, ଏଇଟା କଣ? ପୁରା ଠିଆ ହେଇକି।
ତ ଝିଅଟା ଷ୍ଟ୍ରଙ୍ଗ ନୁହେଁ।
ସେଇଠି ପୁରା ସାଇଲେଣ୍ଟ। ହିନ୍ଦୀରେ ମତେ କିଛି କଥା ପଚାର, ମୁଁ ତମକୁ କହିବି। ପଚାର।
ପ୍ରଶ୍ନ ପଚାରିଲେ କହିପାରିବେ ନାହିଁ।
ଏଇ ମାକୁ ଗୋଟେ ପଚାରନି, ମା ଗୋଟେ ଗପ କୁହନି ମତେ।
ନା।
ତ ଜେଜେମା ମାନେ ସବୁବେଳେ ନାତୁଣୀକି ଗପ କୁହନ୍ତି, ମତେ ଗୋଟେ ଗପ କହିକି ଶୁଣ।
ଜେଜେମା।
ରାତି ହେଲେ ଗପ କହନ୍ତି ନା ଦିନରେ ସବୁ ଗପ କହନ୍ତି ନା?
ନା ନା, ଏବେ କୁହ।
ମୁଁ ଯା ଯେତେବେଳେ ଗପ କହିମି କେହି ଶୁଣିବେନି ହେଲା, ସେଇଭଳିଆ ଗପ କହିମି। ଜେଜେମା ମାନେ ଯେତେବେଳେ
ଖାଲି କହିଦବ ଭୂତ ଆଇଲା, ଶୋଇପଡ, ବାସ୍ ହେଇଗଲା।
ଜେଜେମା ମାନେ ଯୋଉ ନାତୁଣୀ ଗପ କୁହନ୍ତି ସେତେବେଳେ କେହି ଶୁଣି ପାରନ୍ତିନି, ଯାହା ଖାଲି ନାତୁଣୀ ଶୁଣିବେ, ଜେଜେମା କହିବେ।
ନା ନା, ଆଜି ଆଜି ଗୋଟେ କୁହ, ଏବେ ଶୁଣିବେ ସମସ୍ତେ।
ନା ମା, ଗୀତ କୁହନି।
ମୁଁ ଗୀତ ଶିଖିନି କି ଗପ ଶିଖିନି। ତୋର କହ, ତୋ ବାପ ଶୁଣିବ, ତୁ ଶୁଣିବୁ।
ବାବା, ତମେ କୁହ।
ଗୀତ କି ଗୀତ?
ତୁ ହିନ୍ଦୀରେ ବାବାଙ୍କୁ କହୁନୁ, ସେ ପ୍ରଶ୍ନ ପଚାରିବ, ବାବା କହିବ।
ହଉ, କହିଲି ମୁଁ ତୁମକୁ।
ଆଷାଢ଼ ମାସିଆ ଯାତରେ ମୁଁ ଖେଳି ରଥରେ।
ସେଟା ହିନ୍ଦୀରେ କହିଲ, ହିନ୍ଦୀର।
ମୁଁ ହିନ୍ଦୀରେ କହିପାରିବିନି ଏଇଟା।
I love you କହିଲ ହିନ୍ଦୀର।
I love you.
ହଁ, ହିନ୍ଦୀର କଣ ହବ?
I love you spelling କହିନା।
ନା, ହଁ, କୁହ କୁହନି ଦେଖି।
I love L O B A B I.
ହୁଁ। ତାପରେ you?
You.
ହଁ।
You କଣ ଥିଲା? You କଣ ଥିଲା?
You ନା, you ଯାଇଥିଲା ତ ଝାଡା ଫେରିଥିଲା, ଲାଟିନ୍ ଯାଇଛି, ତା ଦେହ ଭଲ ନାହିଁ, you ଯାଇଛି ବୁଲତେ ହେଲା। ହଉ ହଉ।
You ଇ ବୁଲତେ କୁଆଡ଼େ ଯାଇଛନ୍ତି?
Y U U.
Y U.
ହଉ, ମତେ କହିଲ ନା କହନ୍ତି I love you ହିନ୍ଦୀରେ କଣ ହବ?
ମାନେ ମୁଁ ତୁମକୁ ଭଲ ପାଏ।
ସେଟା ତ ଓଡ଼ିଆ ହେଲା। ହଁ।
I love you.
ହଁ।
Hindi.
ହଁ, ହଉ, କୁହନି ଇଂଲିଶରେ କଣ ହବ I love you papa କଣ ହବ ଇଂଲିଶର?
I love you ବାବା।
ହବ।
ବାବା ନା।
ବାବାଙ୍କୁ ଇଂଲିଶରେ କଣ କୁହାଯାଏ?
ଡାଡି।
ହଁ।
I love you, daddy.
Yes. ଆଉ ହଉଛି ଜେଜେ, ଜେଜେ?
ଜେଜୁ ମୁଁ ଜାଣିନି।
ଏଇ, ଜେଜୁ କଣ କୁହନ୍ତି ଇଂଲିଶରେ କହ।
ଜେଜେ କଣ କୁହନ୍ତି ଜେଜେଙ୍କୁ?
କହିଲି ବା, ଗ୍ରାଣ୍ଡଫାଦର।
ଗ୍ରାଣ୍ଡଫାଦର।
ଗ୍ରାଣ୍ଡଫାଦର। ଜାଣିନ? ଜାଣିଥିଲଣି? ଜାଣିଥିଲଣି ଜେଜେଙ୍କୁ ଗ୍ରାଣ୍ଡଫାଦର କୁହନ୍ତି ବୋଲି? ଜାଣିଥିଲଣି? ଜାଣିଥିଲଣି?
ହଁ।
ଚୁପ୍ କିଣି ଠିଆ ହେବା ପାଇଁ କହିନି ନା ମୁଁ? ବାସ୍, ସାଇଲେଣ୍ଟ, ପୁରା ସାଇଲେଣ୍ଟ ଠିଆ ହେଲେ ସବୁ କଥା ମନେ ପଡ଼ିବ। ଯଦି ଜେଜେ ହେଲେ ଗ୍ରାଣ୍ଡ ଫାଦର, ତାହେଲେ ଜେଜେମା କ'ଣ ହେବେ?
ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର। ତାହେଲେ ମମ୍ମି, ମାମା କ'ଣ ହେବେ?
ଗ୍ରାଣ୍ଡ ମଦର।
ହେଇ, ମାମା କଣ କୁହନ୍ତି ଇଂଲିଶର? ହଁ, ମନ ନାହିଁ କଣ?
ପଢିଥିଲା।
ନା।
ମିଛ କୁହନି।
ଖରାପ ନୁହଁ, ତୁ କହୁଛୁ।
ମିଛ କୁହନି।
ବାପାକୁ ଯଦି ବାବା ଯଦି ଫାଦର ହେଲେ
ମିଛ। ଆଉ ଲୋକ ଆଗରେ ବେଜିତ କରିବ, ଆଉ କଣ ପାଠ ପଢି ଲାଭ କଣ?
ବାବା ଯଦି ଫାଦର ହେଲେ ତାହେଲେ ମାମା କ'ଣ? କଣ ଆଜି ପାଠ ପଢା ନା ପାଠ ପଢା, ଠାକୁର ପୂଜା ସରିବ ନା ସରିବନି? ଆଁ? ସରିବନି?
ହଁ, ତମେ ପାଲ୍ଟି ଦେଇ କରିଦିଅ, ବୋଉ ଦେଇଦେବ।
ସରିବନି?
ଆଜି ଉଠିକି ଯାଇ ହବନି ଠାକୁର ଘର।
କାହିଁକି?
ଗଲାବେଳକୁ late।
ମାଙ୍କର ଆଦେଶ ନାହିଁ ନା କଣ? ଆଁ?
ହୁଁ।
ହଁ।
ଠାକୁର ଘରୁ ଗଲା ବେଳକୁ ଆଜି ଲେଟ୍, ବାହାରିଲା ବେଳକୁ।
ହୁଁ, ଆଜି ଅଧିକ ପୂଜା ପାଠ ଅଛି ନା କଣ?
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ଭଦ୍ରକ। ତ ଠାକୁରଙ୍କ ପାଇଁ କିଛି ଜିନିଷ କିଣାକିଣି ଅଛି, ତ ବର୍ତ୍ତମାନ ବାହାରିଲି। ଦେଖନ୍ତୁ, ଏପଟେ ବର୍ଷା ମଧ୍ୟ ଟୁପୁରୁ ଟୁପୁରୁ ପକେଇଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଯେହେତୁ ଆଉ ଗୋଟେ ଦିନ ପରେ ମାନେ ମହାପ୍ରଭୁ ଘରକୁ ଆସିବେ, ତ ସେଥିପାଇଁ ତାଙ୍କର ସରଞ୍ଜାମ ସବୁ କିଣାଯିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟରେ। ଗୋଟେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ପ୍ରକୃତରେ ଆମେ ଆସିଥିଲୁ ଆମର ଟାହିଆ ପାଇଁ ମହାପ୍ରଭୁଙ୍କର। ତ ଏଇଥର ଭାବିଲୁ ଯେ ଟାହିଆଟା ୟୁଜ୍ କରିବୁ। ଏଇଥର ଫିଲ୍ କଲୁ ଯେ ଟାହିଆ ହିଁ ପ୍ରଭୁ ଲଗେଇବେ, ସେଥିପାଇଁ ଆସିଥିଲୁ। କ'ଣ?
ବାହୁଡ଼ା ପାଖେ ଆସିଲାଣି ବୋଲି ସବୁ ନେଇ ଆଇଲଣି ଏବେ।
ୟେସ୍, ବାହୁଡ଼ା ପାଇଁ ସବୁ ଆସିଗଲାଣି।
ମୁଁ ଦେଖେଇ କ'ଣ ଅଛି।
ଚାଲ ଚାଲ ଚାଲ, ଘର ଆଡ଼ି ଚାଲ, ଘର ଆଡ଼ି ଚାଲ, ଠାକୁର ଜିନିଷ ଅଛି। ନା କ'ଣ ବାହୁଡ଼ା ସ୍ପେଶାଲ କ'ଣ ହବ? କ'ଣ ଇଚ୍ଛା ଅଛି? ହଁ।
ଇଚ୍ଛା ତ ବହୁତ ଅଛି।
ଇଚ୍ଛା ବହୁତ କିଛି, କିନ୍ତୁ ବର୍ଷା ଏମିତି ହେଲେ କ'ଣ ହବ?
କଣ ହବ ଆଉ?
ଯାହା ତାଙ୍କର ଇଚ୍ଛା। ହଁ।
ବର୍ଷା, ବାତ୍ୟା, ମରୁଡ଼ି, ପବନ ଯାହା ହେଲେ ତ ସେ ଆସିବ।
ବାସ୍।
ମାମା, ଦେଖୁନ ଏଟା କ'ଣଟା? ଜଗନ୍ନାଥ। ମୁଁ ଜାଣିଛି ଏଟା କ'ଣଟେ।
ପୁରା ଖୋଲିକି ଜରିଟା ଭଲସେ। ଏଇ ବାଜିଯିବ, ବାଜିଯିବ।
ଜଗନ୍ନାଥ, ଏଟା ସବୁ ମୁକୁଟ ଗୁଡ଼ା ଜାଣିଛି।
ହଳଦୀ ଟିକେ ସେଟା।
ଏଇଟା।
ହଁ, ତା ଦେହରେ ଆଉ ଟିକେ ଟିକେ ବନ୍ଧା ହେଇଯିବ ଫୁଲ, ତୁଳସୀ ମାଳା, ବୁଝିପାରିଲ ନା? ବାନ୍ଧିଦେଲେ।
ମାମା, ଏ
ସେମ୍ ଅଛି।
ଦେଖି ଦେଖି ଧନ, ଏଟା ଇଏ ହେଇଯିବ, ବାହାରି ଯିବ, ବାହାରି ଯିବ। ନା ନା ନା, ଥାଉ ଥାଉ, ଗୋଟେ ଦେଖିଦେଲ ନା ବାସ୍।
ବଢିଆ ହେଇଛି।
ବାବାଟା କାହା କୋଉଠି ଘର କହିଲି ନା? ମା ସୁଭଦ୍ରାଙ୍କର।
ଆଁ? ନା, ସେଟା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର। ଟିକେ ଦେଖି, ମୁଁ ଦେଖିନି, ମୁଁ ଜାଣିପାରିବି। ସୁଭଦ୍ରା, ବଳଭଦ୍ର।
ରୁନା ଦେଖିଲା ପରେ ଏବେ କହିବ, ମୁଁ ତ ଜାଣିଥିଲେ ବନେଇ ଦେଇଥାନ୍ତି ଏମିତି, ଠିକ ନା? ଆଁ, କହିକିନା ମୁଁ ଭଲ ବନେଇଥାନ୍ତି ଆହୁରି, ସେଇଆ ନା? ତୁ ଆଉ ତାକୁ ଟିକେ ଆଉ ଟିକେ କ'ଣ ବେଷ୍ଟ କରିପାରିବୁ କି?
ନା, କିଛି ବେଷ୍ଟ ଦରକାର ନାହିଁ।
ଆଁ?
ଆମେ ଏଇଟା ଦେଖ।
ତା ଦେହରେ ଆଉ ଟିକେ କ'ଣ କରିପାରିବୁ?
ଆଉ କିଛି ନାହିଁ, ହେଟା ଯୋଉ ଦିଅନ୍ତି ତ ଇଏ ଫୁଲ।
ସେ ଫୁଲ ଛୋଟ ଛୋଟ ଦିଆଯିବ।
ସେଇଟା ଯୋଉ ଦିଆ ହୁଏ।
ତୁଳସୀ ମାଳ ଟିକେ ଟିକେ, ଆଁ? ଜଗନ୍ନାଥଙ୍କର ଟିକେ କରିଦେବୁ ନା? କରିପାରିବୁ ତ?
ଆଉ ଟିକେ ଦେଖିବ ଏଇଟା।
ହୁଁ।
ଏଠି ମୁଁ ପକେଇ ମୁଁ ରଖ ନା ଆଉ ମାଟି।
ହଁ, ମାଟିଟା କ'ଣ ହବ ତମେ ଭାବିକି କୁହନି ଦେଖିଆ।
ଏଟା ମାଟିଟା।
ହଁ, ଭାବିକି କୁହ ଦେଖିଆ।
କାହାର ତିନିଟା ସମାନ?
ନା, ଟିକେ ଚେଞ୍ଜ ଅଛି, ସମାନ ଧରିକି ଚାଲ।
ସୁଭଦ୍ରା ପିନ୍ଧନ୍ତି ନା କଣ?
ସୁଭଦ୍ରା ମାଙ୍କର ଗୋଟେ ମୁକୁଟ ଟାଇପର ହୁଏ।
ଛୋଟଟେ ଯୋଉ ଏମିତି।
ହଁ।
ଏମିତି ତ ହୁଏନି।
ହଁ, ଲାଗେ।
କାଇଁ, ମୁଁ ତ ଦେଖିନାହିଁ କାଇଁ ପୁରୀର ସେମିତି।
ନା, ସେମିତିଆ ଲାଗେ, ନହେଲେ ଏମିତି ଲଗେଇଦିନି ଚଳିବ। ଦେଖିବା ଖୁସି ମାରି ମାଠିଆ।
ଗୋଲ ଟାଇପର ଯୋଉ ସେଇଭଳିଆ କଲେନି।
କୋଉ ଭଳିଆ? ପୁରା ରାଉଣ୍ଡ କରିକି?
ରାଉଣ୍ଡ କରିକି, ମାନେ ଗୋଟେ ଡିଜାଇନ ହେଇଥାନ୍ତା କିନ୍ତୁ ରାଉଣ୍ଡ ଟାଇପର ହେଇଥାନ୍ତା। ଏ ଯୋଉ ମଝିରେ।
ହଉ, ତୁ ତା ଦେହରେ ଆଉ ଟିକେ ଦିଟା ସାଇଡରୁ ଦେଇଦେବୁ ନା କରିକି।
ମୁଁ ଖୋଲି ଦଉଛି।
ଏଇଟା ଯୋଉ ଗୋଲ ଟାଇପର ଯେମିତି ପୁରୀର ଯେମିତି ହଉଛି, ସେଇଭଳିଆ ହେଇଥିଲେ ଭଲ ଲାଗିଥାନ୍ତା।
ସେମିତି ଏଠି ଯଦି ପୁରୀର ଇଏଟା ଏଠି ହେଇଯିବ।
କାହିଁ ହେଇପାରିବନି?
ହେଇପାରିବନି, ଯେତେ ଯାହା କର, ଅବଡ଼ା ଯେତେ ବନାଅ ଏଠି ସେ ହେଇପାରିବନି।
ନା, ନା,
ପୁରୀର ଅବଡ଼ା ହବ ନା?
ଆରେ ବାବା, ସେଇଟା ସିନା ସେଇଭଳିଆ ଡିଜାଇନଟା ମୁଁ କହୁଥିଲି।
ମୁଁ ସେଇଭଳିଆ, ମୁଁ ହିଁ ସେଇଭଳିଆ ହିଁ କହିଥିଲି।
ଆଉ ସେ ଏମିତି କଣ ପାଇଁ ବନେଇଲେ?
ସେ ବନେଇଛନ୍ତି ଆଉ ମୁଁ କ'ଣ ଏଇକ୍ଷଣା ଆଉ ଝଗଡ଼ା କରିବି ନା ତାଙ୍କ ସହିତ? ମୁଁ କହିକି ଆସିଥିଲି।
ଦେ ମତେ।
ତାର ମନକୁ ବୁଝେଇକି, ହଉ, ଠାକୁର ତାଙ୍କର ଯାହା କରିଛନ୍ତି, ଆଉ କ'ଣ କହିବି।
ମୋ କଳସ ବହୁତ ସୁନ୍ଦର ଅଛି।
କିନ୍ତୁ ମୁଁ ବି ଭାବିଥିଲି, ତାଙ୍କୁ କେତେ ରିକ୍ୱେଷ୍ଟ କରିକି କହିଥିଲି, ଭାଇ ଟିକେ ପୁରା ବଢ଼ିଆ ସେ ତମେ ଯାହା କରୁଛ କର, ବଢ଼ିଆ ସେ ବନେଇବ।
କଳସଟା କାହିଁକି ହେଇଛି?
କଳସଟା କାହିଁକି ହେଇଛି ଯଦି କହିଦବ, ମୁଁ କହିବି କହିଦେଲି। ବନେଇ ଦଉନ ଆର ବର୍ଷ। ବନେଇବାର ଥିଲା ତ ଏଇ ବର୍ଷ।
ବାବା।
ହୁଁ।
କଳସୀ ହେଇଛି ଠାକୁରଙ୍କ ପାଖରେ ଲାଗିବା ପାଇଁ।
ଠାକୁରଙ୍କ ପାଖରେ ଲାଗିବା ପାଇଁ। କଳସଟା କ'ଣ ପାଇଁ ଆଣିଛି ଟୁନା, କହନି? କହିପାରିବୁ ନା? କହିପାରିବୁ ନା କଳସଟା କ'ଣ ପାଇଁ ଆଇଛି?
ମିଠା ନେଇକି ଆସିବେ ଠାକୁର।
ହଁ।
ଘରକୁ ରସଗୋଲା ନେଇକି ଆସିବେ ଲକ୍ଷ୍ମୀ ମାଙ୍କ ପାଇଁ।
ୟେସ୍, ମହାପ୍ରଭୁ ଯେତେବେଳେ ଆସିବେ, ସେ ମିଠା ନେଇକି ଆସିବେ, ରସଗୋଲା ନେଇକି ଆସିବେ ଲକ୍ଷ୍ମୀ ମାଙ୍କ ପାଇଁ।
ଦି ଚାରି ଥର ଆସିକି ସେ ମିଠା ଦେଇ ଯାଇଥିଲେ ନା ରଖିବ?
ସିଏ ଆସିଥିଲେ, ଦେଇଥିଲେ ଏଇଟା, କିନ୍ତୁ ସେ ଫାଇନାଲରେ ନେଇକି ଆସିବେ। ଆସିକି ବୁଲିକି ଯାଇଛନ୍ତି। ଏଇଟା ମନ୍ଦିର ମାଙ୍କ ପାଇଁ ଆଣିଛି। ପଇସା ପକେଇ ପିନ୍ଧେଇକି ଓଢ଼ଣି ଦେଇଦେବ।
ଜଗନ୍ନାଥ ଲକ୍ଷ୍ମୀ ମା ମିଠା ନେଇକି ଆସିଲେ ଲକ୍ଷ୍ମୀ ମା ଖୁସି ହେବେ।
ଖୁସି ହେବେ, ନନେ ନନେ ରାଗିଥିବେ।
ତାଙ୍କ ସହିତ କଥା ବି ହେବେନି।
ଭଲ ହେଇଛି ନା? ମାଙ୍କୁ କାଲି କଞ୍ଚା ପକେଇ ଟିକେ ପିନ୍ଧେଇ ଦବ।
ବଢିଆ ବାସି, ବଢିଆ ବାସି। ଏଟା କାନା କେଜି କହିବି ନା ମା ଲକ୍ଷ୍ମୀଙ୍କ ପାଇଁ?
ନା, ଏଇଟା ଆସିଛି ମାଙ୍କ ପାଇଁ, ମନ୍ଦିର ମା ଲକ୍ଷ୍ମୀ ମାଙ୍କ ପାଇଁ ପା ନେଇକି ଆସିଥିଲି ସେଦିନ।
ଆରେ ମୁଁ ଦେଖେ ବଳିବି।
ହୁଁ।
ବାକି
ଭାଙ୍ଗିଯିବ ଧନ, କାଠ ଗଡ଼ ଯଦି ଗଡି ଆସିବ, ଭାଙ୍ଗିଯିବ।
ଆଉ
ନା, ଥାଉ ସେଇଥିରେ।
ମୁଁ ଦେଖିନି ଟିକେ ବୁଲିକି।
ଧୂପ ଝୁଣା ଫୁଣା ଆସିଛି।
ମାନେ ରସଗୋଲା।
ଲକ୍ଷ୍ମୀ ମା ଯୋଉ ଜଗନ୍ନାଥ ପଳେଇଥିଲେ ମାଉସୀ ଘରକୁ।
ହଁ, ତା ମନଟା ଲକ୍ଷ୍ମୀ ମାଙ୍କ ମନଟା ଦୁଃଖ।
ଧନ, ଧୀରେ ଧୀରେ।
ସିଏ ଆସି ଯୋଉ ରସଗୋଲା କାହିଁକି ଭାରି ଖୁସି ହେବେ। ଖୁସି ହେଲା ପରେ ତାଙ୍କ ସହିତ କଥା ହେବେ, ନହେଲେ କଥା ହେବେ।
ଏ ଲକ୍ଷ୍ମୀ ମା କହିଛନ୍ତି, ସେ ରସଗୋଲା ସବୁ ବର୍ଷ ଖାଇ ଖାଇ ବିରକ୍ତ ହେଇଗଲେଣି, ତ ଛେନାପୋଡ଼ ଖାଇ।
ଧନ, ଏଇଟା ମାଟି ହାଣ୍ଡି।
ଟିକେ ଆରମ୍ଭ କରିଦେଲେ ସେ ପୁରା ଏଣ୍ଡ କରିଦଉଛି ନା? କେମିତି ଜାଣିଛ ସବୁ ଏ କଥା?
ନା ନା।
ଟିକେ ଟିକେ ଦିଅ ଦିଅ। ଏମିତି ନା। ଏମିତି ଯୋଉ କଳସୀ ହାତଟାରେ ଗୋଟେ ରସଗୋଲା ଥାନ୍ତା, ଯେତିକି ଛୁଆ ଆସନ୍ତେ ନା ଏମିତି ନାଚିଥାନ୍ତେ। ଏମିତି ମାନେ ପାଣି ଥାନ୍ତାନି, ଏମିତି ଏମିତି କରିଥାନ୍ତେ, ଏମିତି ଏମିତି ନା କଳସୀ।
ହଁ, ଡାକୁଛି ରେ ଯମୁନା ପାଣି କେମିତି ଧନୀ ଧନୀ କେମିତି? ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା।
ଧନ, ତୁ ଦେ।
ଡାକୁଛି ରେ ଯମୁନା ପାଣି।
ମୁଁ ଯୋଉ ନାଚିଥିଲା ନା ଫଙ୍କସନ।
ହଉ, ସେଇଟା ଦେ, ଦେଇକି ତୁ ନାଚ।
ଜଗନ୍ନାଥ ଗୀତ ନା?
ରାଧା ଗୀତ।
ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ।
ସେଟା ନୁହେଁ, ନାଚିଥିଲା।
ନୀତି ସପନେ ଆସୁଛି ହାୟ।
ନୀତି ସପନେ ଆସୁଛି ହାୟ। ସେଟା ବଜାନ୍ତିନି ଗୁଡ ମୁଣ୍ଡ। ନୀତି ସପନେ ଆସୁଛି ହାୟ ନନ୍ଦ ଲାଲା ଲୋ, କାନ ପ୍ରେମରେ ନନ ମହତ ସବୁ ଗଲା ଲୋ, କାନ ପ୍ରେମରେ ମାନ ମହତ ସବୁ ଗଲା ଲୋ। କାଲି ଆସିବେ ତ ମହାପ୍ରଭୁ ଜଗନ୍ନାଥ ଲୋ, ଲକ୍ଷ୍ମୀ ମା ରୁଷିଛନ୍ତି ସେଥିପାଇଁ ରସଗୋଲା ନେଇ ଆସିବେ ଲୋ।
ଏଟା ବଢିଆ ଦେଖାଯାଉଛି।
ବାପର ଏ ଯୋଉ ସୁନ୍ଦର କୋକିଳ କଣ୍ଠରେ ଝିଅଙ୍କର ଏଇ ଯୋଉ ଡ୍ୟାନ୍ସ ଅତି ଚମତ୍କାର। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମହାପ୍ରଭୁ ଘରକୁ ଫେରିବେ, ତ ସେଥିପାଇଁ ଖୁବ୍ ସାରା ଖୁସିରେ ଘର ପୁରା ଅଲଗା ପ୍ରକାର। ଆଉ ମାନେ ରାତି ପାହିଲେ ମାହୋଲ ପୁରା କହିଲେ ନ ସରେ। କାଲି ପାଖରୁ ପୁରା ଜାକ ଜମକରେ ଘର ସାଜସଜା ସବୁ ଆରମ୍ଭ ହେଇଯିବ, କାହିଁକିନା ମହାପ୍ରଭୁ ଘରକୁ ବିଜୟମାନ କରୁଛନ୍ତି। ବହୁତ ଖୁସି। ଆଉ ମାନେ କୁହନ୍ତି ନା, ଠାକୁର ଘର ଖାଁ ଖାଁ ଲାଗୁଥିଲା ସେ ନାହାନ୍ତି ବୋଲି, ଆଉ ସେ ଯେତେବେଳେ ଆସିବେ ଘର ତ ପୁରି ଉଠିବ।